ବାଲେଶ୍ୱର ଟାଉନ ଥାନା ସିନେମା ଛକରେ ଭୟଙ୍କର ଅଗ୍ନିକାଣ୍ଡ। 5 ମହଲା ବିଶିଷ୍ଟ ଷ୍ଟେସନାରୀ ଦୋକାନରେ ଭୟଙ୍କର ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗି ଫୁଟିଲା ଗଚ୍ଛିତ ଥିବା ବାଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଅଧରାତିରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 3 ମହଲା ଘର। 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଞ୍ଜାମ ଖଲିକୋଟ ନୂଆସାହିରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ସୂଚନା। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତ ତଥା ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଗିରଫ। ଆଜି ୱାସିଫ ଅଲ୍ଲୀକୁ କୋର୍ଟରେ ହାଜର କରାଯିବ। ଗିରଫ ସଂଖ୍ୟା 6କୁ ବୃଦ୍ଧି। ସମସ୍ତ ଅଭିଯୁକ୍ତଙ୍କୁ ନେଇ ଦୃଶ୍ୟ ଦୋହରାଇଲା ପୋଲିସ। ପୁଣି ଇସ୍କନର ମନମାନି। ଅଦିନରେ ପାଳନ କଲା ରଥଯାତ୍ରା। ଋଷିକେଶରେ ଗତ 7 ତାରିଖରେ ଅନୁଷ୍ଠିତ ହୋଇଥିଲା ଅଦିନିଆ ରଥଯାତ୍ରା। ସେପଟେ ସ୍ୱିଗିରେ ମାତ୍ର 49 ଟଙ୍କାରେ ମିଳୁଛି ମହାପ୍ରଭୁଙ୍କ ଅନ୍ନପ୍ରସାଦ। ଶ୍ରୀମନ୍ଦିର ନିୟମକୁ ଖୁଲ୍ଲମଖୁଲା ଉଲ୍ଲଂଘନ ଅଭିଯୋଗ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ସ୍ୱତନ୍ତ୍ର ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ କଟକଣା। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ହେବ ନୀତି। ବଦଳୁଛି ପାଣିପାଗର ମିଜାଜ। ଏଥର ଦେଶରେ ହେବ ଅଧିକ ଶୀତ। 110 ବର୍ଷର ତୃତୀୟ 10 ବର୍ଷରେ ତୃତୀୟ ଥର ରେକର୍ଡ ଭାଙ୍ଗିବ ଶୀତ। ଓଡ଼ିଶାରେ ବି 18 ପରେ କମିବ ରାତିର ତାପମାତ୍ରା, ବଢ଼ିବ।